ବାସ ଅଛି ହେଲେ ଆବାସ ନାହିଁ, ଜାଗା ଅଛି ହେଲେ ପଟ୍ଟା ନାହିଁ। ଚଳିତ ମାର୍ଚ୍ଚ, ଏପ୍ରିଲ, ମେ ମାସର ପ୍ରଚଣ୍ଡ ରୌଦ୍ରତାପରେ ଗଛ ତଳେ ସମ୍ପ୍ରତି ବର୍ଷା ମାସରେ ଗୋଟିଏ ଭଙ୍ଗା ଦଦରା ଚାଳ ଘରେ ବସବାସ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ, ମହିଳା, ପୁଅ, ଝିଅ ଓ ବୁଢ଼ାବୁଢ଼ୀ। ପ୍ରକୃତି କୋଳରେ ଏହି ନିରୀହ ଆଦିବାସୀମାନେ ଅକଥନୀୟ ଦୁଃଖ କଷ୍ଟ ସହି ଦୁର୍ବିସହ ଜୀବନଯାପନ କରୁଛନ୍ତି। ସଦର ବ୍ଲକ ଭବାନୀପାଟଣା ଶଗଡ଼ା ପଞ୍ଚାୟତର ମାଖାଗୁଡ଼ା ଗ୍ରାମର ଅନ୍ୟୁନ 20 ପରିବାର 2017 ମସିହାରେ ପ୍ରାକୃତିକ ଦୁର୍ବିପାକ ଜନିତ ପ୍ରବଳ ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇ ପୋତି ହୋଇ ଚାଷ ଉପଯୋଗୀ ନ ରହିବା ଓ ଘରଦ୍ୱାର ଭାଙ୍ଗି ଯାଇଥିଲା। ତେଣୁ ସେମାନେ ଆସି ଲାବନସୁର ପାଖରେ ରହିବା ଆରମ୍ଭ କରିଥିଲେ। ହେଲେ ଜଙ୍ଗଲ ବିଭାଗ ସେମାନଙ୍କୁ ସେହି ସ୍ଥାନ ସଂରକ୍ଷିତ ଜଙ୍ଗଲ କରିବ କହି ବିତାଡ଼ିତ କରୁଥିବା ଅଭିଯୋଗ କରିଛନ୍ତି। ଶଗଡ଼ା ନଦୀ ଉପକଣ୍ଠସ୍ଥ ଲାବନାସୁର ପାଖରେ ଗୋଟିଏ ଭଙ୍ଗା ଚାଳ ଘରେ ବୁଢ଼ାବୁଢ଼ୀ, ସ୍ତ୍ରୀ ପୁରୁଷ, ପିଲାଛୁଆ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ସରକାର ଆଦିବାସୀମାନଙ୍କ ବିକାଶ ପାଇଁ କୋଟି କୋଟି ଅର୍ଥ ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଥିଲେ ହିଁ ଏମାନଙ୍କ ପାଇଁ ଏହା ସାତ ସପନ ହୋଇଛି। ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ 6 ମାସ ବର୍ଷରୁ 5ରୁ 7 ବର୍ଷର ଅନେକ ପିଲାଛୁଆ ଦୟନୀୟ ଭାବେ ରହୁଥିବା ବେଳେ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ଆଣି ଏମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ଘଞ୍ଚ ଜଙ୍ଗଲ ଅଞ୍ଚଳରେ ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟରେ ଏମାନେ ରହୁଛନ୍ତି। ଇନ୍ଦିରା ଆବାସ, ମୋ କୁଡ଼ିଆ, ପାନୀୟ ଜଳ, ସବୁଦିନିଆ ରାସ୍ତା, ବିଦ୍ୟୁତ ଆଲୋକ, ଶିଶୁ ମାତୃ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ଏମାନଙ୍କ ପାଇଁ ପୋଥି ବାଇଗଣ ହୋଇଛି। ପାନୀୟ ଜଳ କହିଲେ ନାଳ, ଝରଣା ହିଁ ଭରସା। ଏପରି ସ୍ଥଳେ ପ୍ରଶାସନ ତରଫରୁ ଏମାନଙ୍କୁ ଥଇଥାନ କରାଯିବା ବଦଳରେ ନାଲି ଆଖି ଦେଖାଇ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ତାଗିଦ କରିବା ଯୋଗୁଁ ଏମାନେ ହତାଶ ହୋଇପଡ଼ିଛନ୍ତି।
ଏଇ ଜାଗାରେ ଆସିଲେ ସୁବିଧା ହେବ ବୋଲେ ଆସିଲେ। ଏଇ ଜାଗାରେ ଘର ଫର ଇ ଭଙ୍ଗେଇ ଦେଇଥିଲେ, ସବୁ ଭାଙ୍ଗିଦେଲେ ଫରେଷ୍ଟ ବାଲେ।
ଆମର ମଖାଗୁଡ଼ା ରହିକରି ବହୁତ ଡଙ୍ଗର ପାହାଡ଼ ମାଟି ପକାନ ଡେକାନ ଗଛ କୁଟା ଆଣିକରି ଆମର ଚାଷ ଜମିକେ ସବୁ ପୋତି ଦେଲା। ତାପରେ ଏଇ ଜାଗାରେ ତ ନାଇଁ ରହି ନା, ଆମେ ଯେନ୍ ଜାଗାରେ ଇ ଟଇଁଗଡ଼ ଜାଗାରେ ଦଖଲ କରି ଆସିଛୁ ଆମେ 2005-6ରେ ବି, ତ ସେ ଜାଗାରେ ଯାଇକରି ଆମେ ଥଇଥାନ ହେଇ ଦେଖମା। ତାପରେ ସେ ଜାଗାରେ କୁଲି ମଞ୍ଜୁରୀ କରି ବି ଚଲି ପାରମୁ କି ରହି ବି ପାରମୁ, ଆମର ଜୀବନ ଜୀବିକା ବି ଚଲି ପାରମୁ ବୋଲିକରି ଆମେ ଏଇ ଟଇଁଗଡ଼ ଜାଗାରେ ଆମେ ଆସିଛୁ।
ଭଏଡ଼ ଆସିଗଲା ତ ପାଟି ଦେଲା, ସବୁ ଜମିନ ବୁଡ଼ା କିଛି ନାଇଁ ରଖିଦେଲା। ସେଥି ଯୋଗୁଁ ଆମେ ଏଇ ଜାଗାରେ ଆସିକରି ଆମେ ମରାମତ କରି କରି ଜାଗାରେ ଚାଷ କମେଇ କରି ଖାମୁ ରହିମୁ ବୋଲିକରି ଆସିଛୁ ଆଜ୍ଞା। ବାକି ଫରେଷ୍ଟର ମଝିନେ ଜେଠ ମାସେ ଯେନ୍ ଆସିଥିଲୁ, ସେତେବେଳେ ଘର ଭଡ଼ା ଅଦରେ ଦେଇକିନା ଆର୍ ଫେର୍ ବି ଖେଦିଥିଲେ, ଆର୍ ଫେର୍ ବି ଆମେ ଆର୍ ଆସିକିନା ଆର୍ ଏଇ ଜାଗାନେ ଆମେ ବାସନ୍ତା ହେଇକରି ରହିଛୁ।
ଜଙ୍ଗଲ ପାଟିଗଲା ସୁନ୍ଦର ବର୍ଷା, ତାପରେ ଆମ ଘର ଦୁଆର ଟିକେ ରହିଗଲା, ଆମର ଜମିନ ବାଡ଼ି ଟିକେ ଭରି ନେଇଗଲା। ସେଟା ଖାଣ ଖାଇକରି ଆମ ପିଲା ଛୁଆମାନଙ୍କୁ ବଞ୍ଚିବୁ, ଖାଣ ଟିକେ ବର୍ତ୍ତମାନ ବସିକରି ଆପଣ ଟିକେ ପିଲା ଛୁଆକୁ ବୁତି କୁଲି ହେଇକି ଚଲାଇମୁ ବୋଲି ଗୋଟେ କୁଡ଼ିଆ ଗୋଟେ ବାନ୍ଧିଥିଲୁ। ସେଟା ଫାୟାର ବାଲା ମାନେ ଆସିଲେ, ଘର ଦ୍ୱାର ସବୁ ଭଙ୍ଗାଇ ଦେଲେ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, କାମିୟାବ ଟିଭି।